ହ୍ୟାଲୋ, ନମସ୍କାର। ମା ସନ୍ତୋଷୀ ମାତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ କରି ଦେଖାଇବା ପାଇଁ ଯାଉଛି ମୁଆପିଠା। ସେଥିପାଇଁ ମୁଁ ଅରୁଆ ଚାଉଳକୁ 4-5 ଘଣ୍ଟା ପୂର୍ବରୁ ବତୁରାଇ ନେଇଥିଲି। ବିରି ମଧ୍ୟ ମୁଁ 4-5 ଘଣ୍ଟା ପୂର୍ବରୁ ବତୁରାଇ ନେଇଥିଲି। ମୁଁ 2 କପ୍ ଚାଉଳ ନେଇଛି, 1 କପ୍ ବିରି ନେଇଛି, କିଛି ନଡ଼ିଆ କୋରା ନେଇଯାଇଛି, ଚିନି ନେଇଯାଇଛି। ଆପଣ ଚିନି ବଦଳରେ ଗୁଡ଼ ମଧ୍ୟ ନେଇପାରନ୍ତି। କିଛି ନଡ଼ିଆ, କଟା ନଡ଼ିଆ ଏ ସଜାଇବା ପାଇଁ, ଆଉ କିଛି ଚେରି ନେଇଯାଇଛି। ବର୍ତ୍ତମାନ ମୁଁ ଏ ବିରି ଆଉ ଚାଉଳ ଗୁଡ଼ିକ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୁଁ ବିରି ଆଉ ଚାଉଳ ନେଇଯାଇଛି। ଆମେ ବେଶୀ ପରିମାଣରେ ପାଣି ଦେବା ନାହିଁ, ଅଳ୍ପ ପରିମାଣରେ ପାଣି ଦେଇକି ବାଟି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଚାଉଳ ବିରି ବଟାଟି ରେଡ଼ି ହୋଇଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, ଆମର ବିରି ଚାଉଳ ବଟାଟି ଏହିପରି ଭାବରେ ହେବ। ବେଶୀ ପାଣିଆ କରିବେ ନାହିଁ, କାରଣ ଇଏ ମୁଆପିଠା ହେବ, ତେଣୁକରି ଏହିପରି ଭାବରେ କରିନେବେ। ବର୍ତ୍ତମାନ ଆମେ ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇ ନେବା। କିଛି ଖାଇବା ସୋଢ଼ା, ମିଠା ସୋଢ଼ା ଯେଉଁଟା କହନ୍ତି, ସେଇଟା ଦେଇଦେବା ଆମେ। ବର୍ତ୍ତମାନ ଆମେ ପୁରା ଲୁଣ ଆଉ ସୋଢ଼ା ଟିକେ ଦେଇଛେ, ତାକୁ ଭଲସେ ମିକ୍ସ କରିଦେବା। ଆମେ କଭର୍ କରି ଅଧଘଣ୍ଟା ପାଇଁ କଭର୍ କରି ଫୁଲିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଗ୍ୟାସ୍ ଲଗାଇକି ଗୋଟିଏ କଢ଼ାଇ ବସାଇ ନେଇଛି। କଢ଼ାଇ ତାତି ଆସିଲାଣି। ବର୍ତ୍ତମାନ ମୁଁ ଯେଉଁ ନଡ଼ିଆ କୋରିକି ରଖିଥିଲି, ମୁଁ ତାକୁ ଭାଜି ନେବି। ମୁଁ ଚିନି ଦେଇ ନେଉଛି, ଆପଣ ଆପଣଙ୍କ ପସନ୍ଦ ମୁତାବକ ଚିନି ନହେଲେ ଗୁଡ଼ରେ କରିପାରନ୍ତି। ଗୁଡ଼ ଟିକେ ଆମେ ଭାଜି ନେବା। ତାପରେ ଆମେ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇପାରିବା, ମୁଁ ଦେଉନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମ ପୁରଟି ଭାଜି ସାରିଲାଣି। ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଆମର ଅଧଘଣ୍ଟା ହୋଇଗଲାଣି, ମୁଁ କଭର୍ କାଢ଼ି ଦେଖି ନେଉଛି। ଗୋଟେ ଛୁରୀ ସାହାଯ୍ୟରେ ମୁଁ ଦେଖିନେବି। ପିଠାଟି ପୁରାପୁରି ହୋଇଯାଇଛି। ଦେଖିବେ, ଛୁରୀରେ କୌଣସି ଲାଗୁନାହିଁ କିଛି ଆଣ। ତେଣୁକରି ପିଠାଟି ହୋଇସାରିଲାଣି। ବର୍ତ୍ତମାନ ମୁଁ ଥଣ୍ଡା କରି ଦେଖାଇ ନେବି। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ଏକୁ ପିଠାଟିକୁ ଓଲଟାଇ ନେବା। ଗୋଟିଏ ଏମିତି ପ୍ଲେଟ୍ ଦେଇ ନେବା। ବର୍ତ୍ତମାନ ଦେଖନ୍ତୁ, ପ୍ଲେଟ୍ ଦେଇ ଏମିତି ଲୋଟାଇ ନେଲି। ମୁଁ ତେଲ ଦେଇ ନେଇଥିଲି, କଦଳୀ ପତ୍ର ଦେଇ ନେଇଥିଲି, ଯାହାଦ୍ୱାରା କି ବହୁତ ସହଜରେ ପିଠାଟି ଓଲଟିଗଲା।
ଆଉ ଗୋଟେ ପ୍ଲେଟ୍ ଦେଇ ଏମିତି ତାକୁ ଆମେ ଘୋଡ଼ାଇ ନେବା। ଦେଖିପାରୁଥିବେ, ପିଠାଟି ବହୁତ ସଫ୍ଟ ମଧ୍ୟ ହୋଇଛି। ପିଠା ଟିକେ କାଟିକି ଦେଖାଇ ନେଉଛି। ଦେଖିପାରୁଥିବେ, ପିଠାଟି ଏମିତି ଭିତରେ ପୁରା ପୁର ଭରପୁର ଅଛି। ପିଠା ବହୁତ ସଫ୍ଟ ମଧ୍ୟ ହେଇଛି। ଆପଣମାନଙ୍କୁ ଯଦି ଏଇ ମୁଆପିଠା ରେସିପିଟି ଭଲ ଲାଗିଥାଏ, ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ରଜ ସ୍ପେଶାଲ ମୁଆପିଠା କରିନେଇଛି। ମୂଳଠୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ସନ୍ତୋଷୀ ମାତା।